ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome and welcome back to my channel. ତ ଥମ୍ବନେଲ୍ ଦେଖିକି ତ ଆପଣମାନେ ଅଲରେଡ଼ି ଜାଣିସାରିଥିବେ ଆଜି କ'ଣ। ତ ଆଜି ଆମ ଘରେ ବିରିୟାନୀ ହେଉଛି ଆଉ ବହୁତ ଦିନ ପରେ ହେଉଛି, କାରଣ ମୁଁ ବହୁତ ଦିନ ମାନେ ଦେଢ଼ ମାସ 2 ମାସ ପାଖାପାଖି କହିସାରିଲିଣି ଘରେ ବିରିୟାନୀ କର କର କର, ବଟ୍ ଖାଲି କିଣିକି ନେଇ ଆସୁଛନ୍ତି କିନ୍ତୁ ଘରେ କରାହେଉନି। ଆଜି ଭାବୁଛି ମୁଁ ଟିକେ ମୁଁ କରିବି। ତ ଦେଖାଯାଉ କ'ଣ କ'ଣ ହେଉଛି, ପ୍ରିପାରେସନ୍ କ'ଣ କ'ଣ ହେଉଛି। ବହୁତ ମା ପାଇଁ ଅଲରେଡ଼ି ମା ତ ଖାଇବନି ନା, ନନଭେଜ୍ ଖାଇବନି କି ମାନେ ପିଆଜ ରସୁଣ ବି ଖାଇବନି, ତ ତା ପାଇଁ ପୁରା ଭେଜ୍ ହେଉଛି, ପୁରା ସାଧା। ତ ସେ ତ ତାର କରୁଛି, ମୁଁ ଯାଉଛି ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ପ୍ରିପାରେସନ୍ ହେଇଛି କ'ଣ ନାହିଁ। ମୋ ଭାଇ କହିଲା ମୁଁ ଚିକେନଟା ଧୋଇବି, ବଟ୍ ଚିକେନ ନ ଧୋଇକି କୁଆଡ଼େ ପଳେଇଲେ। ତ ମୁଁ ଯାଉଛି ଆପଣମାନଙ୍କୁ ଦେଖାଉଛି, ଟିକେ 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 ସବୁ ଜିନିଷ ଦେଖେଇଦେବି, ଆଉ ବେଶୀ ଲଙ୍ଗ୍ କରିବାନି ଭିଡ଼ିଓଟାକୁ, ବହୁତ ସର୍ଟ ସର୍ଟରେ ସାରିଦେବା। ତ ଚାଲ, ଏପଟେ ଆମର ଭେଜ୍ ହେଉଛି ମା ପାଇଁ ସୋୟାବିନ୍ ଆଉ ଭଜା ବି ହେଇଗଲାଣି। ଆଉ ଏଠି ଆମର ସବୁ ଇନଗ୍ରିଡ଼ିଏଣ୍ଟସ୍ ସବୁ ଥୁଆ ହେଇଛି, ଦହି ହେରିକା। ତ ଏଇଟା ତ ଗୋଟା ମସଲା, ତାପରେ ଏଇଠି ଧନିଆ ପୁଦିନା ଥୁଆ ହେଇଛି, ଲେମ୍ବୁ, ଆଉ ଏଇଟା ବିରିୟାନୀ ଚାଉଳକୁ ବତୁରା ହେଇଯାଇଛି, କହିଲା ପାଣିରେ ବତୁରେଇ ଦେ। ତାପରେ ଏଗୁଡ଼ା ସବୁ ଥୁଆ ହେଇଛି, କଟାକଟି କିଛି ହେଇନି, ଆଉ ହବ ଆଉ ସୋ ଟିକେ ଲେଟ୍ ହବ, ଦେଖାଯାଉ କରିବା ଆଉ।
A few moments later.
ସବୁ ଆମର କଟାକଟି ହେଇଯାଇଛି, ଏପଟ ସାଇଡ଼୍ରେ ବୋଉ ବସି କାଟୁଛି, କେତେ ଅସନା ହେଇକି ପଡ଼ିଛି। ଆଉ ଏଇଟା ଗ୍ରାଇଣ୍ଡିଙ୍ଗ ହେବ, ଏପଟେ ପିଆଜ ଫ୍ରାଏ ହେଉଛି, ଆଉ ଏପଟେ ଚିକେନ୍ ଧୁଆ କାର୍ଯ୍ୟକ୍ରମ ଚାଲିଲା। ଟୋକା ଯାଇକି କୁଆଡ଼େ ଆଇଲା ଏଇନା, ଏ ହେ ହେ ଚିକେନ୍ ଧୁଆ ହେଉଛି। ଦେଖେଇଲୁ ଇଏ ଲେଗ୍ ପିସ୍ କାଇଁ ଏତେ ଛୋଟଟେ, ବଡ଼ ବଡ଼ ଆଣିଥାନ୍ତ। ଏଠି ଆମର ଚିକେନକୁ ମ୍ୟାରିନେଟ୍ ହେଉଛି, ତା ଦେହରେ ହଳଦୀ ପଡ଼ିଲା, ଲୁଣ, ଦେନ୍ ଦହି, ଦେନ୍ ଯାହା ସବୁ ମସଲା ଅଛି ପକେଟ୍ ମସଲା ସେଗୁଡ଼ା ସବୁ ପଡ଼ିଗଲା, ଦେନ୍ ଧନିଆ ପତ୍ର, ଲଙ୍କା, ଗୋଲମରିଚ ଗୁଣ୍ଡ ଟିକେ, କସ୍ତୁରୀ ମେଥି ଟିକେ, ଦେନ୍ ଫ୍ରାଏ ହେଇକି ଯେଉଁ ରହିଥିଲା ପିଆଜ, ଦେନ୍ ତାକୁ ପଡ଼ିଲା, ଦେନ୍ ସବୁ ପଡ଼ିକି ଭାଇ ଭଲରେ ତାକୁ ଗୋଳେଇ ଦେଲା। ଆଉ ଦେଖିପାରୁଥିବେ ଆର ଟେକ୍ସଚରଟା କେତେ ସୁନ୍ଦର ଦେଖାଯାଉଛି, ୱାଓ କେତେ ୟମି ଦେଖାଯାଉଛି ନା। ଚାଲନ୍ତୁ ଆକୁ ସାଇଡ଼ରେ ରଖିଦେବା, ଦେନ୍ ଆମର ନେକ୍ସଟ କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା। ଆମର ଡ୍ରାଏ ଫ୍ରୁଟ୍ସ, କାଜୁ ଆଉ କିସମିସ୍ ଅଛି, ଆକୁ ପକେଇବା। ଏଠି ଆଳୁ ଟିକେ ପଡ଼ିବ, ଏପଟେ ପାଣି ବସିଯାଇଛି, ଆ ଦେହରେ ଟିକେ ଲୁଣ ପକେଇଦେବା। ଦେ ଘୋଡ଼େଇ ଦେ। ତ ସିଏ ଚିକେନକୁ ମ୍ୟାରିନେଟ୍ କରିଦେଇକି ପଳେଇଛି ଗାଧେଇବାକୁ, ଗାଧେଇନି ପଚରା ଏପର୍ଯ୍ୟନ୍ତ ହେଲାଣି 12ଟା 12:30 ହେଲାଣି, ଗାଧେଇନି। ଆଉ ବୋଉର ମୋର ଏଠି ପ୍ରିପାରେସନ୍ ଲାଗିଯାଇଛୁ। ଆଉ ନା ବିରିୟାନୀ ଆଜି ଖାଇବ ନା ଧରିକି?
ହଁ। ମୋର ବିରିୟାନୀରେ ଇଣ୍ଟରେଷ୍ଟ ନୁହଁ।
3 ମାସ ପରେ ଯାଇକି ହେଲା ଆମର ଘରେ ବିରିୟାନୀ।
ବିରିୟାନୀ ହେଇଥିଲା ବା ଡିସେମ୍ବର ଲାଷ୍ଟରେ।
ହଁ, ମାନେ ନାଇଁ ନାଇଁ, ମୁଁ କହିବାର ନାଇଁ, ମୁଁ କହିବାର, ମୁଁ କେବେଠୁ କହିଲିଣି କହିଲୁ ବିରିୟାନୀ କର, ବିରିୟାନୀ କର।
ଜାନୁଆରୀ ଫାଷ୍ଟ, ଡିସେମ୍ବର ଲାଷ୍ଟ, ହଁ। ଏଇଟା କୋଉ ମାସ ହେଲା? ଏଇଟା କୋଉ ମାସ ହେଲା? ଜୁଲାଇ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ, ଏଇଟା ଜୁନରେ 6 ମାସ ପରେ ଆଉ ନା ପୁଣି ଆଉ 6 ମାସ ପରେ ଖାଇବ।
ଜୁନ୍ ପା। ନାଇଁ ନାଇଁ, ହବ। ମୁଁ ତାକୁ କହିଲି ଭେଜ୍ ବିରିୟାନୀ, ଯଦି ନନଭେଜ୍ ନ ହେଉଛି ଭେଜ୍ ବିରିୟାନୀ କର, କରୁ ହିଁ ନାହାନ୍ତି।
ଖାଇଛ ନା? ହଁ, ଭେଜ୍ ଆଉ ଗୋଟେ ଦିନ ଭେଜ୍ କରିବା।
ପ୍ରେସର ପ୍ରେସର ଦେଇଦେଲେ ଆରାମସେ ହେଇଯାଆନ୍ତା, କିନ୍ତୁ ସେ କରୁନି ହେଲା।
ସିଟି ଖୋଲିକି ଆଉ ଥରେ ଦେଇଦେବା, କରିଦେବା ପ୍ରେସର।
ଗରମରେ ଧୂଆଁ ବାହାରିଲାଣି। ଆଉ କାହ୍ନା ମୋତେ ଇନଷ୍ଟ୍ରକ୍ସନ୍ ଦେବ, ମୁଁ ଆଜି କରିବି, ବନେଇବି। ଯଦି ସେ କରିପାରିବ କରିପାରିବ, ମୁଁ ଟିକେ ଖାଲି କରିବି ଦେଖିବା।
ଦେଖିବା ତୋ ହାତର ବିରିୟାନୀଟା କେମିତି ଟେଷ୍ଟ।
ମୁଁ କେବେ କରିନି ବିରିୟାନୀ, ଆଉ ମୋତେ ଆସିନି ବି ପ୍ରୋସିଜିଓର କ'ଣ। କାହ୍ନା ଟିକେ ଟିକେ କହୁଛି ଏଇଟା ପକେଇଦେବୁ, ସେଇଟା ପକେଇଦେବୁ, ସେମିତି। ଆଉ ମୁଁ ରେସିପି ବି ଦେଖିନି।
ତୁ ଶିଖିଲେ ତ ଶାଶୁ ଘରେ ପୁଣି କରିବୁ ନା ନାଇଁ? ଆଉ ଶିଖିଲେ ପୁଣି ତ ଶାଶୁ ଘରେ ଶାଶୁ ଯେତେବେଳେ କହିବେ ବିରିୟାନୀ ଟିକେ ମା କରିଦବ ଖାଇବା ମଟନ ବିରିୟାନୀ, ବୁଢ଼ୀକି ମଟନ ବିରିୟାନୀ କରିକି ଦେଇଦେବୁ ଖାଇକି ତାଗଡ଼ା ଯା ଯା ବୁଢ଼ୀ ଷ୍ଟ୍ରଙ୍ଗ ହେଇକି ଚାଲୁଥାଉ, ଆଉ ଟିକେ ଷ୍ଟ୍ରଙ୍ଗ ହେଇଯିବ ଦୌଡ଼ିବ।
ମୁଁ କରିବିନି। ହୁଁ, ହଁ ହଁ, ମଟନ ଚିକେନ ବିରିୟାନୀ କରିପାରୁନି। ହଉ, ଆଗ ତୁ ଖାଇକି ତାଗଡ଼ା ହେଇଯା, ତାପରେ ଶାଶୁ କଥା ଭାବିବା।
ନା, ମୋର ଟେଷ୍ଟ ନୁହଁ, ମୋର ଦୋସା ମୋର ହେଲା ସବୁଠୁ
ତାର ଦୋସା ଭଲ। କାହିଁ ଘରେ ଦୋସା ବନା ହେଇଥିଲା, ମୁଁ ଆପଣମାନଙ୍କୁ ସର୍ଟ ଭିଡ଼ିଓ ଦେଇନି, ଆଉ ମାନେ କରିବି କରିବି ବୋଲି ଏଡ଼ିଟିଂ ବି କରିପାରୁନି।
ଆଉ ଖୁବ୍ ଶୀଘ୍ର ଆସୁଅଛି କ'ଣ?
କ'ଣ ଖୁବ୍ ଶୀଘ୍ର ଆସୁଛି? କ'ଣଟା?
ଚାଟ୍।
ଓ ଚାଟ୍।
ଚାଟ୍ର।
ଚାଟ୍ ରେସିପି ମୁଁ ଦେଇଛି, ହଁ, ସର୍ଟରେ ଦେଇଛି, ଲଙ୍ଗରେ କରିନି। ଦେଖିବା କରିବା ଆଉ ଦିନେ ଦିନେ କରିବା ସବୁ ଜିନିଷ।
ଦେଖିକି
ଆଉ ଘରେ ବନେଇକି ଖାଇ ଦେଉଛୁ ଆମେ, କିନ୍ତୁ ଭିଡ଼ିଓ ଫିଡ଼ିଓ କରିପାରୁନି। ଭିଡ଼ିଓ କଲେ ବହୁତ ଲେନ୍ଦି।
ଦେଖିଲେ ସମସ୍ତଙ୍କର ଇଣ୍ଟରେଷ୍ଟ ହବ ଖାଇବାକୁ, ଲାଳ ବୋହିଯିବ।
ହଁ ବା, ଏମିତି କ'ଣ ଆମ ପେଟ କାଟିବ, ଆମ ପେଟ କାଟିବ।
ଆଉ ଦେଖିଲେ ଲାଳ ବୋହିବ, ଆମ ପେଟ କାଟିବ, କହିବେ ସବୁ ଭଲ ଭଲ ଡିସ୍ କରିକି ଖାଉଛନ୍ତି, ସେଥିପାଇଁ ଆମେ କାହାକୁ।
ଏମିତିରେ ବି ତ ଦାଦା ହେରିକା କୁହନ୍ତି, ଭଲ ଭଲ, ହଁ, ଭଲ ଭଲ ଆଇଟମ୍ କରିକି ତମେ ଘରେ ଖାଲି ଖାଅ, କିନ୍ତୁ ଦିଅନି ଏମିତି।
ଆମେ ସେଥିପାଇଁ ବ୍ଲଗରେ ଛାଡୁନୁ, ଆମେ ଆମର କରିକି ଖାଉଛୁ।
ହଉ, ପାଣି ଟିକେ ଗରମ ହେଇଗଲାଣି, ଯାଉଛୁ ଯାହା ଯାହା ଇନଗ୍ରିଡ଼ିଏଣ୍ଟସ୍ ଅଛି ସବୁ ପକେଇଦେବା। ତାପରେ ଦେଖିବା, ଗରମ ହେଇଯିବ ଦେଖି।
ନାହିଁ।
ତାତିଲାଣି ତ, ପକେଇଦେବା, ପକେଇକି ଘୋଡ଼େଇଦେବା। ତା ଦେହରୁ ଗୋଟେ ଗୋଟେ ଦେଖିକି କାଢ଼େ। କେମିତି ଫୋପାଡ଼ୁଛି ଦେଖୁନ।
ଯାଇ।
ଯାଇ ଗୋଟେ ଏକା ସାଙ୍ଗରେ କରିବୁ ନା?
ନାଇଁ, ଏ ସବୁ ପକେଇବୁନି।
ଫାଳେ ପକଉନୁ। ସେତିକି ସେତିକି, ବେଶୀ ବାସ୍ନା ହବ।
କେତେ?
ଗୋଟେ। ଡାଲଚିନି ଏଡ଼େ ବଡ଼ ଭାଙ୍ଗିକି ପକା। ବାସ୍।
ଆଉ ଗୋଲମରିଚ ନା?
ଆଉ ସେ ଜିରା ଫିରା ସବୁ ଟିକେ ଟିକେ ପକା, ଏମିତି ହାତରେ ଇଏ କରିଦିଅନୁ।
ଆସିବ, ସେ ରହିଯାଉଛି ତ, ଆସିବନି। ଆରେ ହଁ, ଜାଇଫଳଟା କେମିତି ପକେଇବ? ଗୋଟା କଣ କେତେ ବଡ଼ ଜାଇଫଳ।
ଲେମ୍ବୁ।
ଜାଇଫଳ କଣ କରିବା?
ଭାସିଲା। ଆଉ ପକେଇବି?
କଣ?
ପୋଦିନା।
ନାଇଁ।
ଧନିଆ ପତ୍ର। ମୁଁ ବି ତ ସେଇଆ ଜାଣିଛି, ତୁ କାହିଁ କହିଲୁ? କଣ କରୁଛି ସେ ଦେଖ। ଦେଖ।
ସେ ବାହାରୁ ଖାଇଯିବନି।
ଦେଖ, ଏ ପିଲାକୁ କଣ କରୁଛି। ଦେଖ।
କିଛି।
ନାଇଁ, ସେ ବାହାରିବନି ସେ।
ଗୋଲମରିଚ ସବୁ, ଗୋଲମରିଚ ଖାଇବ ଖାଇବ ଯାହା। ସ୍ମେଲ୍ ହବ କେମିତି? ତଳ ପକା, ତଳ ପକା, ସବୁ ପକା।
ଆଉ ଖାଲି ଟିକେ ସେଣ୍ଟ ପଡ଼ିବ ଆଉ ଗୋଲାପ ଜଳ। ମାନେ ଆମେ ମୋ ବୋଉର ମୋର କାମ କରୁଛୁ, ଏମିତିଆ କାମ ଅଧା ଖଣ୍ଡିଆ। ମୁଁ ତାକୁ କହୁଛି ତୁ ପକା, ସେ କହୁଛି ମୋତେ ତୁ ପକା। ଭଗବାନ, ଦେଖୁନା ପିଲାକୁ। ଏବେ ଟିକେ ଜଷ୍ଟ ଜଷ୍ଟ ଗଳିଲା। ବୋଉ ଏତେ ଆଇଲେ ଦବୁ ବୋଲି ଶୋଧିବ।
ଗୋଲାପ ଜଳଟା।
ଦେଖ, ପକଉଛି ସେଣ୍ଟ। ହାତ ଥରୁଛି ତାର। କାହ୍ନା କହିକି ଯାଇଛି। ଆଉ ଦି ଠୋପା ହେଇଗଲା। ଘାଣ୍ଟି ଦେ ଟିକେ, ତାପରେ ଛାଡ଼ିଦେବା, ଯୋଉ ଘୋଡ଼େଇକି ଛାଡ଼ିଦେବା।
ପକେଇ।
ଘଣ୍ଟା ହେଲା, ତାପରେ ଘୋଡ଼େଇ ଦେବା। ଛାଡ଼ିଦେ, ଛାଡ଼ିଦେ, ଘୋଡ଼େଇ ଦେବା କିଛି ସମୟ। କୁଆଡ଼େ ଗଲା ଘୋଡ଼ଣା? ସବୁ ଜିନିଷ ପଡ଼ିଯାଇଛି। ଘୋଡ଼ା ହେଲା। ଆଉ 2 ମିନିଟ୍ କି 3 ମିନିଟ୍ ପରେ ଫୁଟିଲା ପରେ ଚାଉଳଟା ପକା ହେବ। ତ ଚାଉଳ ଧୋଇଦିଅ। ଚାଉଳ ଏଠି ଥୁଆ ହେଇଛି। 750, ମାନେ ଆମେ ତିନି ଜଣ ଖାଇବୁ ପୁଣି। ହେଇଗଲା 2 ମିନିଟ୍ ଆମର। ଦେଖିପାରୁଥିବେ, କଲର୍ ଟିକେ ଟିକେ ଚେଞ୍ଜ ହେଇଗଲାଣି ଚାଉଳ। ହଁ ହା ହା ହା, କି ବାସ୍ନା! ହାଇ ହାଇ। ଆମେ ଆଜି ବୋଉର ମୋର କୁକ୍ ହେଇଯାଇଛୁ। ଆମର ନୁହଁ ମନ ନାହିଁ ଗୋଟେ ଜିନିଷ କରିବା ପାଇଁ। ସିଏ କହିଥିଲା ଟୋଟାଲ ସବୁ ଜିନିଷ କାଢ଼ିଥାନ୍ତେ, ତାପରେ ଚାଉଳ ପକେଇବାକୁ। ହଁ ହଉ, ଏଇଟା ଏଇନା ଭାସୁଛି, କାଢ଼ିଦେବା ମ, କିଛି ଅସୁବିଧା ନାହିଁ। ବୋଉ ଡରିକି କହିଲେ ପାଟି କରିବ ସିଏ ଆମକୁ। ମୁଣ୍ଡ। ହଉ ଚାଲ, ପାଣି ଟିକେ ଫୁଟିଯାଉ, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ସେ ଆସିଲେ ସେଇଟା କରିବ, ତ ସେଇ ପର୍ଯ୍ୟନ୍ତ ୱେଟ୍ ଆଉ। ହଁ, ମିଷ୍ଟର ସେଫ୍ ବସିଲେ କରିବା ପାଇଁ। ଦ ସେଫ୍ ମିଷ୍ଟର କୁଆଡ଼େ ଗଲା? ସମ୍ବିତ। ଏଇଠି ଲେଖା ହେଇଛି ଦ ସେଫ୍ ନା କାହ୍ନା? ବିରିୟାନୀ ସେଫ୍। ଖାଲି ବିରିୟାନୀଟା ଭଲ ବନାଉ ନା ସବୁ କିଛି ଭଲ ବନାଉ? ନିଜକୁ ନିଜ କହିଦେଉଛି, ହଁ ସବୁ ଭଲ। ଆମର ଅଲରେଡ଼ି ଭାତଟା ହେଇଗଲାଣି। ଅଧିକ ହେଇଗଲା ନା ଚାଉଳ? ତୁ କହୁଥିଲୁ ବା, ତୁ କହିଲୁ ଅଧିକ ହେଇଗଲା, ମାନେ ଆଉ ଦେଲା ବେଳକୁ ସେ ପୁରା ଯାଉ ଖେଚୁଡ଼ି ହେଇଯିବ।
ଓ, ମାନେ ଅଧିକ ସିଝିଗଲା।
ମୁଁ ଠିକ ଥିଲା, ମୁଁ କହିଲିନି। ମୁଁ କହିଲି ସେତିକି ହେଇଥାଉ, ତୁ କହିଲା ଆଉ ଟିକେ ଗୋଳେଇ ଦେ।
ହେଁ, ସିଏ ତ ନିଜେ କହିଲା, ମତେ କ'ଣ କହୁଛୁ?
ନାଇଁ, ସେଇ ଠିକ ଥିଲା, ମୁଁ ତାକୁ କହିଲି ଚିପିଲି।
ଆଉ ଏପଟେ ଆମର ବସିଛି, ହବ ଆଉ।
ଏ ଆଉ ପଡ଼ିବ ତେଲ।
ମୁଁ ଜାଣିନି, ମତେ ପଚାରୁନି। ମୁଁ କହିଲି ମୁଁ କରିବି ବୋଲି, ସିଏ ଇନଷ୍ଟ୍ରକ୍ସନ୍ ଦେବ, କିନ୍ତୁ ହେଇପାରିଲାନି। ସେ କରୁ ଆଉ, ତା ହାତ ରନ୍ଧା ସବୁଠୁ ବେଷ୍ଟ ତ, ସେ କରୁ ଆଉ। ମୁଁ କେବେ ତ ଟ୍ରାଏ ବି କରିନି। ସିଏ ଯେଉଁଦିନ ନଥିବ ସେଦିନ ମୁଁ କରିବି ନା ବୋଉ? ବୋଉ, ଆମେ ଭେଜ୍ କରିବା ତ? ଭେଜ୍।
ହୁଁ, ଭେଜ ହବ ନା।
ଭେଜ୍ଟା ଆମେ କରିବୁ ଆଉ, ବୋଉର ମୋର ମିଶିକି।
ସେ ମସଲାକୁ ପକେଇବ କହୁଛି, ଏ ମସଲା ହଁ।
ଯାହା ହଉ, ମୁହଁରୁ ବୋଉ ସେଗୁଡ଼ା ଟିକେ କମିଲା ଲୋ।
ହୁଁ।
ଲଙ୍କା ପଡ଼ିଲା। ଲେମ୍ବୁଟା ସାଇଡ଼୍ରେ ଅଛି, ଖସି ପଡ଼ିବ।
ଖଡର ଖଡର କରାହବ। ଇଏ ସବୁବେଳେ ତରକାରୀ କରିବ, ଜୁସ୍ ବାହାର କରିବ, ତାର ଜୁସ୍ ବାହାର କରିବ। ତ ଦମଟା ଦେଲେ ବେଶୀ ଟେଷ୍ଟ ଲାଗିବ ନା ଆଉ। ମୁଁ ଜାଣିପାରୁନି, ସେ ଜୁସ୍ ବାହାର କରିଦେଲେ ତାର ଟେଷ୍ଟ ସେଇଥିରେ ହିଁ ଅଧା ପଳଉଛି, ସେଥିପାଇଁ ଦମ୍
ମାନେ କଷେଇକିରି ଇଏ କରିବୁ।
ଡାଇରେକ୍ଟ କଷେଇ
ଇଏ କହୁଛି ଡାଇରେକ୍ଟ କରିବାକୁ, ମୁଁ ତ କଷେଇ କରିବି।
ମାନେ ଯୋଉଥିରେ ହବ ସେଇଥିରେ ନୁହଁ, ଡାଇରେକ୍ଟ ପଡ଼ିଯିବ। ତ ଏଇଠି ଆମର ଟିକେ ରେଡ୍ ରେଡ୍ ହେଲା ପର୍ଯ୍ୟନ୍ତ ଭଜା ହବ। ତାପରେ କ'ଣ ପଡ଼ିବ? ତାପରେ ଡାଇରେକ୍ଟ ଚିକେନ୍ ପଡ଼ିଯିବ ନା?
ତାପରେ ଅଦା ରସୁଣ ପେଷ୍ଟ।
ହଁ, ଅଦା ରସୁଣ ପେଷ୍ଟ ରହିଯାଇଛି। Welcome back.
ନିମନ୍ତ୍ରଣ ଟିକେ ମତେ ଦବ ତ।
ବୋଲ, ଆମ ଘର ବାହାର କେମିତି ହେଇଛି? ଛି। Welcome back. ତ ଅଲରେଡ଼ି ପଡ଼ିଗଲା ମସଲା ଆଉ ତାକୁ କଷା ହେଉଛି। ଦ ସେଫ୍ କରୁଛନ୍ତି ସମ୍ବିତ ସେଫ୍।
ତାପରେ ଚିକେନ ପକେଇଦବ। ଆମେ ଟିକେ ହାଇଦ୍ରାବାଦୀ ଷ୍ଟାଇଲରେ କଲୁ ତ, ଆଳୁ ପକେଇବୁ।
ହାଇଦ୍ରାବାଦ। ଆଉ ଏଠି ମ୍ୟାରିନେଟେଡ୍ ଚିକେନ୍। ବୋଲ, କି ବାସ୍ନା! ପଡ଼ିଲା ରେ, ପଡ଼ିଲା ଚିକେନ୍।
ପାଣି ହାତରେ ପକେଇକି।
କି କଲର୍!
କଣ ହସିଛି ତମ?
ନାଇଁ ନାଇଁ, ଇଏ ହେଲା ପରେ। ଓ, ଆରେ କ'ଣ ଦେଖାଯାଉଛି ଭାଇରେ ଚିକେନ୍! हो गया। ଦିଅରେ, ଖାଇବାକୁ ଭୋକ ହେଲାଣି ରେ। ଆରେ କାଢ଼ କାଢ଼, ସେଇଟା କାଢ଼। କଷ ଦେଖାଯାଉଛି।
କ'ଣ ହେଲା?
Final result. ଆରେ ହେ, ପାଣି ଦେଇ ଦେଇଛୁ ରେ। ଓହୋ, କ୍ରିମ୍ ଟିକେ ପକେଇଥିଲେ ଆଉ ଟିକେ ପୁରା ମସ୍ତ ମସ୍ତ ଦେଖାଯାଇଥାନ୍ତା। ମୋ ପାଇଁ ଖଣ୍ଡେ କାଢ଼ିଦେ। କେମିତି ଲାଗୁଛି?
ଦିଅନ୍ତୁ।
ହଉ ହଉ, ଏବେ ଦମ୍ ଦବା ଚାଲ। ଏଇଟା କ'ଣ ହେଲା କୁହ ପ୍ରୋସିଜିଓର।
ତଳେ ତ ପଡ଼ିଲା ଇଏ ଖାଲି।
ଚିକେନ୍ ପଡ଼ିଯାଇଛି ତଳେ, ତାପରେ ଉପରେ ଭାତ ପଡ଼ିବ। ସାଇଡ଼୍ ହ, ହାତ ତୁ ହାତଟା କାଢ଼।
ପକଉନୁ ସେମିତି ମେନ୍ଦା ମେନ୍ଦା କରିକି, ମେନ୍ଦା ମେନ୍ଦା କରିକି ପକଉନୁ।
ହଁ, ତୁ ପକେଇଦେ, ସେ ତାର ସାଇଜ୍ କରିବ।
ଢାଳି ଦଉ ନହେଲେ କଢ଼େଇ ସହ।
ସବୁ ଯାକ ଢାଳିଦେବି?
ନାଇଁ, ଅଧା।
ହଁ। ଅଧା ପୁରା ଢଳା ହବ। ରହ, ରହ।
ବାସ୍ ବାସ୍।
ଆଉ ଟିକେ ପକା। ପିଆଜ, କାଜୁ, କିସମିସ ଅଳ୍ପ।
ଉଫ୍ ଉଫ୍ ଉଫ୍, ଏଇ ଜିନିଷଟା ହବାର ଥିଲା।
ହୁଁ, ସେଟା
ଆରେ, ଆଉ ପକେଇବୁନି, ସେ ଧନିଆ ପତ୍ର ପକା।
ନା ନା, ସେଟା ଉପରେ ପଡ଼େ।
ସେକେଣ୍ଡ ଲେୟର ଦେଖ, ମୁଁ ବି ଆଇଁଷ କରୁଥିଲି। କ'ଣ ଦେଖାଯାଉଛି?
ହୁଁ।
Second layer.
ସବୁତିକ ତ।
ସବୁତିକ ଢାଳିଦେ। ଆରେ, କଲର୍ ସେକେଣ୍ଡ ଲେୟରରେ ପଡ଼େନି, ଏ ସରି, ଫାର୍ଷ୍ଟ ଲେୟରରେ।
କଲର୍ କ'ଣ ଦରକାର ଯେ?
ମତେ କଲର୍ଟା ସୁନ୍ଦର ଦେଖାଯିବ। ଓହୋ, ଏ କୁକୁଡ଼ା। ନା, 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 ନା। ଧନିଆ ପତ୍ର, ପୋଦିନା ପତ୍ର, ଲେମ୍ବୁ ବି ଉପରେ ପକେଇଦେ। ଓହୋ, କାଜୁ କିସମିସ୍ ପଡ଼ିଲା ମାନେ ଟେଷ୍ଟ କ'ଣ ଆସିବ। ଧନିଆ ପତ୍ର।
ଏ ମଝିରେ ବିରିୟାନୀ ମସଲା ପଡ଼ୁନି।
ଆରେ ହଁ ରେ, ଓହୋ।
ଥିଲେ ବା ଯାଇଥିଲେ ତାଙ୍କ ଘରକୁ।
ସାଙ୍ଗ ଘରକୁ।
ତାଙ୍କର ସରିଲାଣି। ଏ ଗୋଲାପ ଜଳ, ଗୋଲାପ ଜଳ ସେଣ୍ଟ।
ସବୁ ପକେଇଦେଲୁ।
ହୁଁ।
ଏବେ ତ ଖାଇବ ପୁଣି।
ଗୋଲାପ ଜଳ ପଇଲା।
ତେଲ ପକେଇନି ଥାଉ, ଟିକେ ବାର ପକେଇ।
ସେଇଠି ତ ବହୁତ ରେଡି ପକେଇ ଖାଇବା କଥା।
ମୁଁ ଖାଇନି।
ବୋଉ ବିରିୟାନୀ ଖାଇନି।
ବିରିୟାନୀ ଖାଇନି। ମୋର ରୋଲ, ବିରିୟାନୀ ଏସବୁ କିଛି ନୁହଁ, ଆମିଷ ନୁହଁ, ଦୋସା ଆଉ ଦହିବରା, ଦହିବରା ନୁହଁ, ଚାଟ ନୁହଁ।
ଆଉ ନାଲି ପକେଇନି।
କଲର।
ଇଏ କ'ଣ ସେଟା କଣ ସବୁ ସେ ଆଉ ପକେଇନି ଥାଉ।
ଅରେଞ୍ଜ, ଅରେଞ୍ଜ ଦେଖ।
ଅଳ୍ପ ଘାଣ୍ଟିକି।
ଆଉ ଦୁଇଟା କଲର, ଫୁଡ କଲର।
ଏତେ ସବୁ ଅରେଞ୍ଜ ଇଏ ପୁରା ମୁଁ ଜାଣିନି।
କ'ଣ ବା ଏରା କରା?
ଜାଣିନି।
ନାଇଁ, କଲର ତୁ ନିଜେ ଦଉ କହୁଛୁ, ମୁଁ ଜାଣିନି।
କେତେ ପାଲା ଲାଗିଛି।
ଏରା ଭାରି କିଣି ଆଣିବ, ଖାଇଦବ, ହାତ ଗୋଡ଼ ଲାଗିବନି।
ଆରାମସେ।
କିନ୍ତୁ ଏମିତି ପେଟ ପୁରିବ, ଏମିତି ପେଟ ପୁରିବ।
ହଁ, ମେଞ୍ଚେ ହେଲା।
ହେଇଗଲା, ବସା ହବ ଆଉ ଦମ।
କଣ ପଡ଼ିବ କହୁନୁ? ହଁ।
ଏଠି ଚାଲିଛି ମୋର କ'ଣ କଚୁମ୍ବର ପ୍ରିପାରେସନ୍ ହବ। ଦହି ଟିକେ ପଡ଼ିବ, ଲୁଣ ପଡ଼ିବ, ଚାଟ୍ ମସଲା ଟିକେ ପକେଇବା। ଚାଟ୍ ମସଲା ଅଛି ନା? ଆଉ ଟିକେ ଗୋଲମରିଚ ଗୁଣ୍ଡ ପଡ଼ିବ, ତାପରେ ଖିଆଟା ହବ। ଆମର ସେପଟେ ବସା ହେଇଛି ବିରିୟାନୀ।
ଗୋଟେ ଷ୍ଟିମ୍ ଦିଆହେଇଛି, ଷ୍ଟିମ୍ ଦିଆହେଇଛି ବିରିୟାନୀ ଲୋ ଆଞ୍ଚରେ। ଦେଖାଯାଉନି, ସରିଗଲା ନା ବନ୍ଦ ହେଇଯାଇଛି ନା? ଷ୍ଟିମ୍ ବସିଛି।
ହେଇଗଲା ଆମର କଚୁମ୍ବରଟା। ଆରେ, ଏଇଟା ଆଇଁଷ କରିବା ପାଇଁ କାହିଁ ଲୋ? ଓହୋ ପ୍ରଭୁ, ବାମ୍ଫ ବି ଆସୁନି ତାର।
ହଁ, ହେଇଗଲେ।
ଘାଣ୍ଟି ଦେ, ଘାଣ୍ଟି ଦେ। ଯାହା ହଉ, ଏତେ 4 ଘଣ୍ଟାର ଅନ୍ତ ପରେ ଫାଇନାଲି ଆମ ବିରିୟାନୀଟା ରେଡ଼ି ହେଲା। ଦେଖିବା ଟିକେ ବୁଲେଇଲ।
ଖରା ଯାଉ ଟିକେ। ରଜ ଯଦି କରିଦିଅନ୍ତା, ରଜ ମାନେ।
ରଜରେ ପଡ଼ିଲାନି ନା।
ପଡ଼ିଲାନି।
ଏ ହେଇଗଲାଣି ରେ।
ଖାଲି କଲରଟା ଟିକେ ଆସିଲାନି।
ଯାହାହେଲେ ମୁଁ ଏଥର କିଛି ଗୋଟେ ଭଲ ଜିନିଷ ଆମର ଗ୍ୟାସ୍ ସରିଲାଣି ତ।
ବାଢ଼ିବି?
ଆମର ଆଉ
ହଁ, ବାଢ଼ି ଦେ।
ଚାଲ ଖାଇବ। ନୁହଁ କାହିଁକି? ଆଉ ବସିବ କଣ?
ବିଣ୍ଡା ହେଇଗଲା।
ତାର ମୁଣ୍ଡ ଖରାପ ହେଇଗଲାଣି ବା।
କେନା ଖାଇଦଉଛ ନା? କାହିଁକି?
ଏ ଆସ୍ତେ। ତାର ଆଶା।
ମୁଁ ଖାଇବା ନା।
ଫାଇନାଲି ମୋର ବିରିୟାନୀ ରେଡ଼ି। ଏଇଟା ତା ଜୁସ୍ଟା, ଏଇଟା କଚୁମ୍ବରଟା ଆଉ ଏଇଟା ବିରିୟାନୀ। କେତେ ସୁନ୍ଦର ଦେଖାଯାଉଛି ନା? ଖାଇବାକୁ ବି ଟେଷ୍ଟି। ତ ଚାଲ ଖାଇଦେବା, ତାପରେ ଦେଖାଯାଉଛି କ'ଣ ଅଛି। କାହ୍ନା, ତୁ ତ ବନେଇଛୁ, କେମିତି ଲାଗୁଛି କହ।
ଚିକେନ୍ ଲେଗ୍ ପିସ୍ ଭଲ ଲାଗୁଛି।
ଚଳିବ ଆଉ ନା? ମୁଁ ବି ଯାଉଛି ଖାଇବି, ବୋଉ ଯାଇଛି। ଏଇ ଚୁଇଁ, ଯାଉଛି ଖାଇଦେବା।
ହୁଁ।
ଖାଉ, ଚାମଚ ଟିକେ ଖା। ଫାଇନାଲି ମୁଁ ଖାଇଦେଲି। ମୋ ମୁହଁ ଗୁଡ଼ା କ'ଣ ହେଇଛି ଭାଇ। ହଉ ତ ଖାଇଦେଲି, ପେଟ ଫୁଲ୍, ପେଟ ଶାନ୍ତି, ଆଉ ବିରିୟାନୀ ହେଇଗଲା, ମନ ବି ଶାନ୍ତି। ତ ଚାଲ, ବୋଉ ହେରିକା ଖାଇବେ, ବୋଉ ଖାଇବ ଏକା ହିଁ, ସିଏ ଅଛି, ଖାଇବ ସିଏ, ଆଉ ମୁଁ ତ ଖାଇଦେଲି। ତ ଦେଖା ହେବ ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। So till then, tata, take care, bye.